ଆମେ ତ ଆଗରୁ ଅଣ୍ଟା ଭିଡ଼ିଛୁ। ଆମର ପୋଜିସନ୍ ଯାହା ଥିଲା, ଆମର ପୋଜିସନ୍କୁ ଧୀରେ ଧୀରେ ଉଠେଇ ଉଠେଇ ଆମେ ଓ ଲେଭେଲକୁ ଆଣିଛୁ। ଆଜି ଆମ 400ଟା, 430ଟି ବ୍ଲକ ଆଉ ଟାଉନରେ ସଂଗଠନ ଅଛି ଏବଂ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ସଂଗଠନ ହେଇସାରିଛି। ବର୍ତ୍ତମାନ ସବୁ ପଞ୍ଚାୟତରେ କମ୍ପ୍ଲିଟ୍ ହେବାକୁ ଯାଉଛି। This is the network we are having, and ଆମର ବିଏଲ୍ଏ ମାନେ ହେଇସାରିଛନ୍ତି ଏବଂ ବିଏଲ୍ଏ ବୁଥ୍ ସ୍ତରରେ ମଧ୍ୟ ସଂଗଠନର 10-15 ଜଣ ପ୍ରତ୍ୟେକ ବୁଥରେ ରହିବେ। ତେଣୁ କଂଗ୍ରେସ ଗ୍ରାସରୁଟ୍କୁ ଯାଇଛି, ଡିଷ୍ଟ୍ରିକ୍ଟରେ କଂଗ୍ରେସ ମଜବୁତ ହେଉଛି। ଏବେ ୱିଣ୍ଟର ଯାକ, ରେନି ସିଜନ୍ ଯାକ ମ୍ୟାସିଭ୍ ଟ୍ରେନିଂ ପ୍ରୋଗ୍ରାମ ଚାଲିବ। ତାପରେ ସଡ଼କରେ ଆମେ ଆସିବୁ। Next winter the street will be occupied by the Congress party. ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା ଶୀତ କାଳ ରାସ୍ତାରେ ଅକୁପାଏ କରିବ।
କଂଗ୍ରେସକୁ ଦେଖିବାକୁ ମିଳିବ ରାଜରାସ୍ତାରେ?
ଦେଖିବାକୁ ତ ମିଳୁଛି ଏବେ ବି।
ସରକାରଙ୍କ
ଦେଖିବା ତ ଏବେ ଦେଖୁଛନ୍ତି, ଓଡ଼ିଶା ବନ୍ଦ ହେଲା, ବିଧାନସଭା ଘେରାଉ ହେଲା, ସବୁ କଲେକ୍ଟର ମାନଙ୍କୁ ଘେରାଉ କରାଯାଉଛି ବାରମ୍ବାର ବିଭିନ୍ନ ଇସ୍ୟୁରେ। କିନ୍ତୁ ଦେଖିବେ ମାନେ ଟୋଟାଲି ଭିଜିବିଲିଟିରେ ଏଭ୍ରି ଟାଇମ୍ ରହିବ ପାର୍ଟି, ଏଭ୍ରି ଟାଇମ୍ ପାର୍ଟି ଭିଜିବିଲିଟି ରହିବ।
ଗୋଟେ ଚର୍ଚ୍ଚା ହଉଛି ଯେ କଂଗ୍ରେସ ଏକାଧିକ ଡିଆରଡିଏ ହାତେଇବ ପଞ୍ଚାୟତ ନିର୍ବାଚନରେ।
କ'ଣ?
ଡିଷ୍ଟ୍ରିକ୍ଟ ଯୋଉ ରୁରାଲ ଡେଭଲପମେଣ୍ଟ ଅଛି ଏଜେନ୍ସି, ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ ହାତେଇବ।
କଂଗ୍ରେସ ନିଶ୍ଚିତ ଭାବରେ ମୋର ଦେନ୍ 15 ଆମେ ଟାର୍ଗେଟ କରୁଛୁ। ମୋର ଦେନ୍ 15 ଜିଲ୍ଲା ପରିଷଦ କଂଗ୍ରେସ ହାତେଇବ।
ପଞ୍ଚାୟତ ନିର୍ବାଚନରେ।
It is quite challenging for us and for them too.
କୋଉ ଆକଳନରେ ଆଜ୍ଞା କହୁଛନ୍ତି 15?
ହଁ, ଆକଳନ କରନ୍ତୁ। ଆମର ପାର୍ଟିର position, we are strong in 42 and making more stronger. I mean, district, if you count, now our organizational impact, we are very strong in 17 districts. ଆଉ ସେଥିରେ ଆମର many more of people are also going to join Congress now within this month and next month. ତ ସେଥିରେ ଆହୁରି ବେଶୀ ଷ୍ଟ୍ରଙ୍ଗ ହେବ। ତ ସିଷ୍ଟମେଟିକାଲି ଆମେ କରୁଛୁ।
ଅନଡିଭାଇଡେଡ କୋରାପୁଟ ଜିଲ୍ଲା ତ କଂଗ୍ରେସ ନିଶ୍ଚିତ ଭାବେ ଭଲ ଦୁର୍ଗ।
ଅନଡିଭାଇଡେଡ ହେବ, ଏଣ୍ଟାୟାର କଳାହାଣ୍ଡି ଭଲ ହେବ, ନୂଆପଡ଼ା ଭଲ ହେବ, ବଲାଙ୍ଗୀର ବି ଭଲ ହେବ, କନ୍ଧମାଳ ବହୁତ ଭଲ ହେବ, ବରଗଡ଼ ବହୁତ ଭଲ ହେବ, ସୁନ୍ଦରଗଡ଼ ଭଲ ହେବ।
ଉପକୂଳ।
ନା, ଏପଟେ ବି ହେବ। ଆଉ ମୟୂରଭଞ୍ଜରେ ଏକ୍ସପେକ୍ଟେସନ୍ ନାହିଁ। ମୟୂରଭଞ୍ଜରେ ଆପଣ ଦେଖିବେ, ଆଉ 20-25 ହଜାର ସବୁ ଆସେମ୍ବଲିରେ ପାଇଛୁ। ଆମେ କେମିତି ସେଠୁ ଜମ୍ପ କରିବୁ, ତାର ଷ୍ଟ୍ରାଟେଜି ତିଆରି କରୁଛୁ। ଢେଙ୍କାନାଳରେ ଆମେ zero, but it will sudden miracle ଦେଖାଯିବ ଆଉ ମାସେ ପରେ। So those arrangements are going on. ପୁରୀରେ ଆମେ କିଛି ନଥିଲୁ। ପୁରୀରେ କିଛି ଥିଲୁ?
ଆଜ୍ଞା।
Rama Patra came back. We were strong in Kakatpur. Now we are strong in Nuapada. And after Raja came back, we are strong in Pipili. Can you deny? ତ ତିନିଟା ବିଧାନସଭାରେ ଆମେ ଷ୍ଟ୍ରଙ୍ଗ ହେଇଗଲୁ। ମାନେ ପୁରୀ ଜିଲ୍ଲାରେ we are getting further. More big people may also join. There are many big people are in touch with us.
କଟକରେ ଯୋଉ ଦଳ ବଦଳ ରାଜନୀତି ହଉଛି, ତା ପାଇଁ କିଛି କଂଗ୍ରେସ
କିଛି ଦଳବଦଳ ରାଜନୀତି ନୁହେଁ। କଟକରେ ଯାହା ବି ଥିଲା ସିଟିରେ ସବୁ ଯାହାର ଥିଲା ତାଙ୍କ ସାଙ୍ଗରେ ସେମାନେ ଥିଲେ, ଅଛନ୍ତି, ଯିବେ।
ବିଜେପିରେ
We have ଆମ ସାଙ୍ଗରେ ଯେ କଂଗ୍ରେସ ସାଙ୍ଗରେ ଅଛି, ରାହୁଲ ଗାନ୍ଧୀଙ୍କୁ, ଖର୍ଗେଜୀଙ୍କୁ, ସୋନିଆ ଗାନ୍ଧୀଙ୍କୁ ସମ୍ମାନ କରୁଛି, କଂଗ୍ରେସରେ ରହିକି ରାଜନୀତି କରିବା ପାଇଁ ଚାହୁଁଛି, ସେ କରିବେ। ବିଜେପିରେ ଥାଇକି ବିଜେପି ସାଙ୍ଗରେ ରହିକିରି, ଏକ ତ ବିଜେପି ଥାଇକି ବିଜେପିରେ ସାଙ୍ଗରେ ରହିକି କେହି କଂଗ୍ରେସର ଭଲ ମନ୍ଦ ଚିନ୍ତା କରିବାର କିଛି ଅର୍ଥ ନାହିଁ। ଯିଏ ବି ହଉ, କରନ୍ତୁ, ଯିଏ ଯାହା କରୁଛନ୍ତି। କଂଗ୍ରେସକୁ ମାନେ ଭିତରେ ଅଶାନ୍ତିକର ବାତାବରଣ ସୃଷ୍ଟି କରିବା ଲାଗି ଯିଏ ଯେତେ ଛଟପଟ ହୁଅନ୍ତୁ, କିଏ କିଛି କରିପାରିବେନି। Congress growing fast. Cuttack city Congress would have much more important than ever. Congress party, not Bhakta Das. Congress party would have its own strength.
କଂଗ୍ରେସ ପାର୍ଟି ନାଁରେ। କାଲି ଆମେ ଗୋଟେ ଛାତ୍ରକୁ ଆଗମନ କଲୁ ଶହୀଦ ଭବନରେ। ମଝିରେ ହଜାରେ ମହିଳାଙ୍କର ଗୋଟେ ର୍ୟାଲି ହେଇଥିଲା। ମୁଁ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଯାଇଥିଲି, ମୁଁ କଟକ ସିଟିର ମଧ୍ୟ ଭାଗରେ ସେଣ୍ଟରରେ ଯାଇଥିଲି ଏବଂ ପଦଯାତ୍ରା ଆମେ ସେପଟେ ହେଇକି ଆସିଥିଲୁ। ତେଣୁ Cuttack improving, many youth are going to join. Hari ଭଳିଆ ଗୋଟେ young dynamic youth leader join କରିଛି। ଆହୁରି ବହୁତ ଗୁଡ଼ିଏ ଏ ଭିତରେ ମୋତେ ଦେଖା ହେଇ ସାରିଲେଣି।
ଚର୍ଚ୍ଚା ହେଉଛି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସବୁ ବରିଷ୍ଠ ନେତା ଗୋଟିଏ ଛତା ତଳେ ରହିବେ ଆଉ
ସମସ୍ତେ ରହିବେ, ମୋର ଦୃଢ଼ ବିଶ୍ୱାସ। ମୋତେ ଯାହା ଗାଳି ଦେବାର ଅଛି ଦିଅନ୍ତୁ, ମୋତେ ମିଶା ଆସନ୍ତୁ, ମୋ ସହିତ କଥାବାର୍ତ୍ତା ହୁଅନ୍ତୁ। They have got every right, they are my elder brothers, ଆମର ସମ୍ମାନୀୟ ବଡ଼ ଭାଇ ସମାନ ସମସ୍ତେ ଏବଂ ମୋର କୌଣସି ଗର୍ବ ଅହଙ୍କାର ନାହିଁ। ଯେତେ ପ୍ରୋଗ୍ରାମରେ ଏପରି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ କୌଣସି ପ୍ରୋଗ୍ରାମରେ ଧରନ୍ତୁ ଆମେ ଡାକି ନାହୁଁ କୌଣସି କାରଣବଶତଃ, ସପୋଜ ମହିଳା ର୍ୟାଲି ହେଉଛି କିମ୍ବା NSUI ହେଉଛି, it is not ଆମେ ହ୍ୟୁମାନ୍ NSUI centric, ମହିଳା centric, OBC centric, SC ST centric କରୁ, ସେଥିରେ ସବୁ ନେତାଙ୍କୁ ପ୍ରାୟ ଡକାଯାଏନି। ତଥାପି ଯେକୌଣସି ଲିଡର କଂଗ୍ରେସ କାର୍ଯ୍ୟକ୍ରମରେ, ଯେକୌଣସି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଚାହିଁବେ, they will be invited, they will be welcome. ଆମକୁ କହିଦେବେ, "I want to join this program," they will be welcome in the program.
BJP ଆଉ ରଖିପାରିବନି।
ତେଣୁ ନୋ, ମାନେ କେହି କାହାର ମନରେ ସଂକୋଚ ରହିବ ନାହିଁ ଯେ ଆମକୁ ଡାକିଲେ ନାହିଁ କି ଆମକୁ ପଚରା ଯାଉ ନାହିଁ। That forget thing, everybody is important. ସମସ୍ତେ କଂଗ୍ରେସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ ଯିଏ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମରେ ଆସିପାରିବ, ଯେଉଁ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରେସିଡେଣ୍ଟ ଥିବ, ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଇକ୍ୱାଲ ସମାନ ଦିଆଯିବ।
ତାହେଲେ ଭକ୍ତ ଦାସ ଦୁର୍ଦ୍ଦଶା ହେବେ?
ମୁଁ ଦୁର୍ଦ୍ଦଶା ହେଇନାହିଁ ଯାଏ, ମୁଁ ସଡ଼କରେ ରହିବି। ଗାନ୍ଧୀ ପଥେ ଓଡ଼ିଶାକୁ ନେବା ପାଇଁ ମୁଁ ଆରମ୍ଭ କରିଛି। ମୁଁ ଗାନ୍ଧୀ ପଥେ ଓଡ଼ିଶାକୁ, ସମଗ୍ର ଓଡ଼ିଶାକୁ ଗାନ୍ଧୀ ପଥରେ ଆଣିବା ପାଇଁ ଚେଷ୍ଟା କରୁଛି ଆଉ କରିବି ମଧ୍ୟ।